ଗୋଟେ ମଣିଷ ଜୀବନର ଶେଷ ଠିକଣା ଦର୍ଶକ ବନ୍ଧୁ ହେଉଛି ଏଇ ସ୍ୱର୍ଗଦ୍ୱାର। ତେଣୁକରି ଖୁସିରେ ବଞ୍ଚିବା କେମିତି, ସେଇଟା ଆମେ ସବୁବେଳେ ଚେଷ୍ଟା କରିବା।
ତାଳବଣିଆ ପଟେ ନା ଯୋଉ ତମେ ଯୋଉ ପଟେ ଆଇଲ ଭୁବନେଶ୍ୱରରୁ ଆଉ ଛାଡୁନି ତା।
She's a whore. I know she like it for
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମର ଆଦୁ ଭାଇ ଆଉ ତାଙ୍କ ପରିବାର ବୁଲିବାକୁ ଯାଇଛନ୍ତି ପୁରୀ ବାହୁଡ଼ା ଯାତ୍ରା ଦେଖିବାକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ପ୍ରଭୁ ଜଗନ୍ନାଥଙ୍କୁ ଏଇ ଭିଡ଼ିଓରେ ଦେଖିବା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ। ଆଉ ଦର୍ଶକ ବନ୍ଧୁ, ଏଇ ଦେଖନ୍ତୁ ଆମ ଭିଡ଼ିଓରେ ଆମ ଦୀପୁ ଭାଇ ଆସିଲେଣି ଆମ ଭିଡ଼ିଓରେ। ଆଉ ଦର୍ଶକ ବନ୍ଧୁ, ଟିକେ କ୍ଷମା କରିବେ, ଭିଡ଼ିଓ ଆରମ୍ଭରେ ଟିକେ ମାନେ ହରାଇଜେଣ୍ଟାଲି ଭିଡ଼ିଓ ପଡ଼ିବା କଥା ଭର୍ଟିକାଲି ପଡ଼ିଯାଇଛି, ସେଥିପାଇଁ ଦର୍ଶକ ବନ୍ଧୁ ଟିକେ କ୍ଷମା କରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ପ୍ରଭୁଙ୍କ ଭିଡ଼ିଓ ଦେଖିବା। ଜୟ ଜଗନ୍ନାଥ। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ସ୍ୱର୍ଗଦ୍ୱାର। ଗୋଟେ ମଣିଷର ଶେଷ ଠିକଣା ହେଉଛି ଏଇଠି। ଏଇଠି ଦିନେ ନା ଦିନେ ଆମକୁ ଲୀନ ହେବାକୁ ପଡ଼ିବ। ଗୋଟେ ମଣିଷ ତା ଜୀବନରେ କେତେ ଗର୍ବ ଅହଙ୍କାର, ଏଇଟା ମୋର, ଏଇଟା ତାର, ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ସବୁ ଲୋଭ କରିଥାଏ। ହେଲେ ଦର୍ଶକ ବନ୍ଧୁ, ଦିନେ ନା ଦିନେ ଆମକୁ ଖାଲି ହାତରେ ହିଁ ଯିବାକୁ ପଡ଼ିବ। ଆମର ବି ଦିନେ ଏମିତି ସମୟ ଆସିବ, ଆମେ ବି ଏମିତି ଜଳି ପୋଡ଼ି ପାଉଁଶ ହେଇଯିବା। ଏ ଜୀବନଟା ବହୁତ ଛୋଟ ଦର୍ଶକ ବନ୍ଧୁ, ତାକୁ ଉପଭୋଗ କରନ୍ତୁ। କେତେବେଳେ କେଉଁଟା କାହାର ଶେଷ ମୁହୂର୍ତ୍ତ ହେଇଯିବ କେହି କହିପାରିବେ ନାହିଁ। ଜୟ ଜଗନ୍ନାଥ। ଖୁସିରେ ବଞ୍ଚନ୍ତୁ ଦର୍ଶକ ବନ୍ଧୁ।
ରାଉରକେଲାରୁ ପ୍ରଶାନ୍ତ କୁମାର ଲେଙ୍କା।
ତାଳବଣିଆ ପଟେ ନା ଯୋଉ ତମେ ଯୋଉ ପଟେ ଆଇଲ ଭୁବନେଶ୍ୱରରୁ ଆଉ ଛାଡୁନି ତା ପଚାରୁନ ନହେଲେ କୋଉ ପାନ ଦୋକାନ କି ଚାହା ମାନେ ଇଏ ଦୋକାନରେ ପଚାର, କୋଉ ପଟେ ଆମେ ଯିବୁ ସ୍ୱର୍ଗଦ୍ୱାରକୁ, ହେଲା କି? କହ ସି ବିଚ୍, କହ ସି ବିଚ୍ ଆଡ଼ିକି ଯିବୁ ଆଉ ମାତା।
ଗୋଟେ ହଁ, କଲ ଲାଇନ୍ ହୁଏ ତା ପାଣି ଲାଗିଛି। ହେଇ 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 ହେଇ।
ଏଇଠୁ ଉଠିଲୁ, ଏଇଠୁ ତଳେ ଉଠିଲୁ, ମୁଁ ଉଠି ସାରିଲି।
ଫଟୋ ମାରିବୁ?
ଫଟୋ ମାନେ ଭିଡ଼ିଓ ପଛରେ କରିବୁ ମାରେ। ଆରେ ଜଲ୍ଦି ଲେଟ୍ କରନା।
ଏଇ ଛିଡ଼ା ରହିଥା। ହେଇଥା ହେଇଥା ହେଇଥା। ସେଇ ଭିଡ଼ିଓ ଉପରେ ମାରିଲି ଫଟୋ।
ଠିଆ ହଉଛି, ଉଠିଲୁ ଏଠି।
ଆରେ ଏଠି ମାରିବି ଭାଇ, ଏଠି ମାରିଥିଲେ, ସେଠି ମାରିଥିଲେ କି ଆଉ ଗୋଟେ ସିଏ ବଡ଼ ବଦଳି ବଦଳି।
ଦର୍ଶକ ବନ୍ଧୁ, ଭାଇମାନଙ୍କୁ ଭୋକ ଲାଗିଲାଣି ବୋଧେ, ସେଥିପାଇଁ ଭୋଜନାଳୟକୁ ଯାଇଛନ୍ତି। ଆଉ ଯାହା ହଉ, ଟିକେ ପ୍ରଭୁଙ୍କ ଦର୍ଶନ ହେଲା ବାହୁଡ଼ା ଯାତ୍ରାରେ। ଆଉ ସେମାନେ ବୁଲାବୁଲି କଲେ, ମସ୍ତି କଲେ, ଭିଡ଼ିଓଟା ହିଁ ମୋ ପାଖକୁ ଛାଡ଼ିଲେ, ବହୁତ ଖୁସି ଲାଗିଲା। ଆମ ଦର୍ଶକ ବନ୍ଧୁମାନେ ଦେଖିଲେ। ତେବେ ଦର୍ଶକ ବନ୍ଧୁ, ପରିଶେଷରେ ଭାଇମାନେ ଆମର ସବୁ ବୁଲାବୁଲି ସାରିକି, ପ୍ରଭୁଙ୍କ ଦର୍ଶନ ସାରିକି ଘରକୁ ଯିବାକୁ ଘରକୁ ପ୍ରତ୍ୟାଗମନ କଲେ। ଆଉ ଦର୍ଶକ ବନ୍ଧୁ, ଆଶା କରୁଛି କି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭାଇମାନେ ଆସିଲେ, ପୁରୀରେ ବୁଲିଲେ, ତାଙ୍କର ଭିଡ଼ିଓ ସେୟାର କଲେ। ଆଉ ଯଦି ଦର୍ଶକ ବନ୍ଧୁ ଭଲ ଲାଗିଥାଏ, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ। ଜାଣିଛି ଦର୍ଶକ ବନ୍ଧୁ, ଟିକେ ଭିଡ଼ିଓଟି ଟିକେ ଏପଟ ସେପଟ ହେଇଯାଇଛି, ଟିକେ ହରାଇଜେଣ୍ଟାଲି ଭର୍ଟିକାଲ ଏମିତି ଓଲଟାପାଲଟା ହେଇଯାଇଛି, ସେଥିପାଇଁ ଟିକେ ଆପଣଙ୍କୁ ଦେଖିବାକୁ ଟିକେ ଅସୁବିଧା ହେଉଥିବ। ହେଲେ ଦର୍ଶକ ବନ୍ଧୁ, ସେଥିପାଇଁ ଆଉ ଥରେ କ୍ଷମା ମାଗୁଛି। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଦିନରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।